ବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦं ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 14 ତାରିଖ 2021 ମସିହା, ମେଷ 1 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ବୁଧବାର। ଆଜି ହେଉଛି ଦିବ୍ୟା ନକ୍ଷତ୍ର ଏବଂ ମେଷଚନ୍ଦ୍ର। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଯାହା ହେଉଛି ଆମ ଓଡ଼ିଆମାନଙ୍କର ବା ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ। ଆଜିଠାରୁ ଆମର ନୂଆ ବର୍ଷ ଆରମ୍ଭ ହୋଇଥାଏ। ଏହା ହେଉଛି ଆମମାନଙ୍କ ପାଇଁ ନୂଆ ବର୍ଷର ପ୍ରଥମ ଦିନ। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 9 ମିନିଟ୍ ଠାରୁ 1 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜି ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 8 ଘଣ୍ଟା 34 ମିନିଟ୍ ଠାରୁ 10 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 4 ମିନିଟ୍ ଠାରୁ 12 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସର 14 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କରିଥାନ୍ତି, ଡିପେଣ୍ଡେବଲ୍ କାହା ଉପରେ ହେଇନଥାନ୍ତି ବା କାହାରି ଉପରେ ବୋଝ ହେଇନଥାନ୍ତି, ଦକ୍ଷ ହୋଇଥାନ୍ତି, ସବୁ କାର୍ଯ୍ୟରେ ସେମାନେ ପାରଙ୍ଗମତା ହାସଲ କରିଦେଇଥାନ୍ତି, ଉପକାରୀ ଅଟନ୍ତି, ଦରଦୀ ଅଟନ୍ତି, ବିଶେଷ ଭାବରେ ସେମାନେ କଳାପ୍ରିୟ ହୋଇଥାନ୍ତି, ପଶୁପକ୍ଷୀମାନଙ୍କୁ ଭଲ ପାଆନ୍ତି ଏବଂ ପ୍ରକୃତି ପ୍ରେମୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ନିଜର ଟ୍ୟାଲେଣ୍ଟ ଯୋଗୁଁ, ନିଜର କର୍ମକ୍ଷେତ୍ର ଦକ୍ଷତା ଯୋଗୁଁ ସେମାନେ IT sector ହୁଅନ୍ତୁ ବା ଦେଶ ବାହାରେ ରୁହନ୍ତୁ, ନିଜର ଦକ୍ଷତା ପ୍ରତିପାଦନ କରିପାରିବେ, ଭଲ ରୋଜଗାର କରିପାରିବେ, ଅର୍ଥପ୍ରାପ୍ତି ହେଇଯାଇପାରିବ, କର୍ମକ୍ଷେତ୍ରରେ ଡେଭଲପମେଣ୍ଟ ହେଇଯାଇପାରିବ, ପ୍ରମୋସନ୍ ହେଇଯାଇପାରିବ ବା କୌଣସି ତୀର୍ଥ ଜାଗାକୁ ବା କୌଣସି ଜାଗାକୁ ବୁଲିବାକୁ ମଧ୍ୟ ଯିବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ ହେବା ସହିତ ପରିବାରରେ ମଧ୍ୟ ଉନ୍ନତି କରିଦେଇପାରିବେ, କିଛି ପରିବାର ଭିତରକୁ ଦ୍ରବ୍ୟ କ୍ରୟ କରିପାରିବେ ବା ପରିବାରର କିଛି ଜମିବାଡ଼ି ମଧ୍ୟ କ୍ରୟ ହେଇଯାଇପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ପିଲାମାନେ ପାଠପଢ଼ାରେ ମନ ଦେବେ ଓ ନିଜର ପାଠପଢ଼ାରେ ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିଦେଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରିଛନ୍ତି, ଘରୋଇ ଶିଳ୍ପ କରିଛନ୍ତି, ବିଶେଷ ଭାବରେ ସେୟାର ମାର୍କେଟରେ ପଇସା କଟାଉଛନ୍ତି ବା ଅର୍ଥ କାରବାରରେ କିଛି କାମ ରହିଛି, ତାହେଲେ ବି ଆଜିକା ଦିନରେ ଆପଣଙ୍କର ନିଜର ଟ୍ୟାଲେଣ୍ଟ ଯୋଗୁଁ ଆପଣ ନିଜ ସମସ୍ତଙ୍କ ଠାରୁ ଉପରକୁ ଉଠି ଯାଇପାରିବେ, କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରିବେ। ଏବେ ଆମେ ଦେଖିବା ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆଜି ଆପଣଙ୍କୁ କିଛି ଅବଷ୍ଟ୍ରାକ୍ଲି ଆସିଯାଇପାରିବ, କିଛି ବାଧା ମଧ୍ୟ ଆସିଯାଇପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ କିଛି ଡେଭଲପ୍ ହେଇଯାଇପାରିବ ନାହିଁ, ଆୟଠାରୁ ବ୍ୟୟ ଅଧିକା ହେଇଯାଇପାରିବ, ମାନସିକ ଭାରସାମ୍ୟ ଆପଣ ହରାଇ ଦେବେ, ଅଯଥା ବାକବିତଣ୍ଡା କରିବେ, ଅଯଥା ଗାଲୁଆମି ଗୁଣ କରିପାରିବେ, ଅଯଥା ଆପଣଙ୍କର ଖର୍ଚ୍ଚାନ୍ତ ମଧ୍ୟ ହେଇଯାଇପାରିବା ସହିତ ଆପଣଙ୍କର କଥାବାର୍ତ୍ତାରେ ଠିକ୍ ନ ରହିବା ଯୋଗୁଁ ସମସ୍ତେ ଅସନ୍ତୁଷ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ, କାହାରି କାହା ସହିତ ପଡ଼ିବ ନାହିଁ, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରେ ଏବଂ ଅର୍ଥର ବାଟ ଖୋଲିଯିବ। କେହି ଆପଣଙ୍କୁ ବ୍ଲାକମେଲିଂ କରି ହେଉ ବା ଆପଣଙ୍କର ବିଶ୍ୱାସରେ ବିଷ ଦେଇ ଆପଣଙ୍କୁ କିଛି ହଡ଼ପ କରି ନେଇଯିବା ହେଉ ବା ଆପଣଙ୍କୁ କିଛି ଖୁବ୍ ଭଲ କଥା କହି ଆପଣଙ୍କୁ ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଆପଣ ବିଶେଷ ଭାବରେ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ଏବଂ ବିଶେଷ ଭାବରେ ଆପଣ ଲେଡ଼ିଜ୍ ଅଟନ୍ତି ବା ନାରୀ ଅଟନ୍ତି, ତାହେଲେ ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିଯାଇପାରିବ, ନିନ୍ଦା ଅପବାଦ ମିଳିଯାଇପାରିବ, ଭଲ କାମରେ ମନ ଦେବେ ନାହିଁ ବା ଭଲ କରିଲେ ମଧ୍ୟ ଆପଣ ପ୍ରଶଂସା ପାତ୍ର ହେଇପାରିବେ ନାହିଁ। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 16ତମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା କୌଣସି ପରୋପକାର କରୁଛନ୍ତି ବା କିଛି ଲିଡରସିପ୍ ନେଉଛନ୍ତି, କିଛି ସମାଜ ସେବା କରୁଛନ୍ତି, ତାହେଲେ ଆଜିକା ଦିନରେ ଯଶ ମାନ ପ୍ରଶଂସା ଆପଣ ପାଇପାରିବେ, ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କର ମିଳିଯାଇପାରିବ ଏତଦ୍ ବ୍ୟତୀତ ଆପଣ ଯଦି କିଛି ଲେଖାଲେଖି କରୁଛନ୍ତି, ତାହେଲେ ସୁଲେଖକ ହେଉ ବା ସୁଲେଖିକା ଭାବରେ ଆପଣଙ୍କର ନାଁ ଯଶ ପ୍ରସିଦ୍ଧି ଲାଭ କରିଦେଇପାରିବ। ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଫାର୍ମ ହାଉସ୍ ରହିଛନ୍ତି, ଗାଈ ଫାର୍ମ ହଉ, କୁକୁଡ଼ା ଫାର୍ମ ଇତ୍ୟାଦି ଅଛି, ତାହେଲେ ସେଥିରେ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ମାନ ସମ୍ମାନ ମିଳିଯାଇପାରିବ, ଯଥେଷ୍ଟ ଲାଭ ହେଇଯାଇପାରିବ, ଅର୍ଥ ପ୍ରାପ୍ତି ହେଇଯାଇପାରିବ। କୌଣସି ବକେୟା ଅର୍ଥ ସରକାରଙ୍କ ଉପରେ ପଡ଼ି ରହିଛି, ଆପଣ ପାଇଯାଇପାରିବେ ବା ବିଦେଶରୁ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ମେଡ଼ିସିନର କିଛି ବିଜନେସ୍ କରୁଛନ୍ତି, ଭେଟନାରୀର କିଛି ବିଜନେସ୍ କରୁଛନ୍ତି ବା କିଛି ବସ୍ତ୍ରର ବିଜନେସ୍ କରୁଛନ୍ତି, ଦେଖିବେ ଉନ୍ନତି କରିପାରିବେ। ଆପଣଙ୍କର ଆୟ ଦ୍ୱିଗୁଣ ହେଇଯାଇପାରିବ, ହଠାତ୍ ଆପଣଙ୍କୁ ଧନ ପ୍ରାପ୍ତି ହେଇଯାଇପାରେ। ଏବେ ଆମେ ଦେଖିବା ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗ୍ରହନାଥାୟ ବୁଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ IT ସେକ୍ଟରରେ କାମ କରୁଛନ୍ତି ବା କିଛି ଦେଶ ବାହାରେ ରହି କାମ କରୁଛନ୍ତି, କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ମାନ ସମ୍ମାନ ଆପଣଙ୍କର ହାନି ହେଇଯାଇପାରିବ। ଉପରିସ୍ଥ ଅଫିସର ମାନେ ଗାଳିଗୁଲଜ କରିଦେଇପାରନ୍ତି ଏବଂ କିଛି ଆପଣଙ୍କୁ ଅର୍ଥ ହଜିଯିବାର ବା ହଡ଼ପ ହେଇଯିବାର ବା କିଛି ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ପିଲାମାନେ ବାପା ମାଆଙ୍କ କଥା ମାନିବେ ନାହିଁ, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ଟିଭି ଦେଖିବା, ମୋବାଇଲ ଦେଖିବା ଇତ୍ୟାଦିରେ ସମୟ ଅତିକ୍ରାନ୍ତ କରିଦେଇପାରିବେ, ପାଠପଢ଼ାରେ ମନ ଦେବେ ନାହିଁ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଯଦି କିଛି ବାହାରେ ରହୁଛନ୍ତି ବା କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା କିଛି ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି ନାଚ ଗୀତ ଇତ୍ୟାଦି କରୁଛନ୍ତି ବା କିଛି ଖେଳାଖେଳି ବିଶେଷ ଭାବରେ କରୁଛନ୍ତି, ତାହେଲେ ମଧ୍ୟ ଉନ୍ନତି କରିପାରିବେ ନାହିଁ। ଆପଣଙ୍କ ଉପରେ ଉପରିସ୍ଥ ଅଫିସରମାନେ କିଛି ଚାପ ପ୍ରୟୋଗ କରିଦେଇପାରନ୍ତି, ଆର୍ଥିକ, ମାନସିକ, ଶାରୀରିକ ଯନ୍ତ୍ରଣା ମଧ୍ୟ ଦେଇପାରନ୍ତି। ଏବେ ଆମେ ଦେଖା କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହେରିଂ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଲାଭବାନ ହେଇଯାଇପାରିବେ। ଆପଣଙ୍କର କିଛି ବିଜନେସ୍ ଚାଲିଛି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି ବା କିଛି ହୋଟେଲ ରେଷ୍ଟୁରାଣ୍ଟ ଆପଣଙ୍କର ଅଛି, କିଛି ମାଙ୍ଗାନିଜ ଇତ୍ୟାଦି ପଦାର୍ଥର ବିଜନେସ୍ କରୁଛନ୍ତି, ରତ୍ନପଥର ବ୍ୟବସାୟ କରୁଛନ୍ତି, ତାହେଲେ ଉନ୍ନତି କରିପାରିବେ, ଡେଭଲପ୍ ହେଇଯାଇପାରିବ, ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ବଜାୟ ରହିପାରିବ। ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି, ତାହେଲେ ସେଗୁଡ଼ିକ ମୀମାଂସା ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ। ବିଶେଷ ଭାବେ ଗୁରୁଜନମାନଙ୍କୁ ଭକ୍ତି କରିବା ହେଉ ବା କିଛି ଧର୍ମ ପତ୍ରିକା ପଢ଼ିବା ହେଉ ବା ଧର୍ମ କାର୍ଯ୍ୟରେ ମନ ଦେବା ହେଉ, ବିଶେଷ ଏବଂ ବିଶେଷ ଭାବେ ଘର ଭିତରେ କିଛି ପୂଜା ପାଠର ଆସର ମଧ୍ୟ ହେଇଯାଇପାରିବ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, ଯାନବାହନରେ କିଛି କ୍ରୟ କରିପାରିବେ, ପୁରାତନ ଗୃହକୁ ଆପଣ ନିର୍ମାଣ ପୁନର୍ବାର କରିଦେଇପାରନ୍ତି ବା ଆପଣ ଯଦି ରାଜନୀତି କରୁଛନ୍ତି, କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ପରୋପକାରରେ ବିଶେଷ ଭାବରେ ମନୋନିବେଶ କରିଦେଇପାରିବେ। ସିଂହରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଓମ୍ ପରମାତ୍ମନେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଅର୍ଥହାନି ହେବ, ନିନ୍ଦା ଅପବାଦ ରହିପାରିବ, କୌଣସି କ୍ଷେତ୍ରକୁ ଯାଉଛନ୍ତି କାମ ନ ହୋଇଯାଇପାରେ, ଆପଣଙ୍କର ବହୁ ଦିନର ଆଶା ଆକାଂକ୍ଷା ପୂରଣ ନ ହୋଇପାରେ, କେସ୍ ବାସରେ ଡିଗ୍ରୀ ନ ହୋଇପାରେ, ପରାଜୟ ସ୍ୱୀକାର କରିପାରନ୍ତି ବା ଜେଲ୍ ଜୋରିମାନା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଲସ୍ ଘଟି ଯାଇପାରିବ, କୌଣସି ଅଫିସରମାନେ ଆପଣଙ୍କୁ ଚାପ ପ୍ରୟୋଗ କରିଦେଇପାରିବେ, ଆପଣ କିଛି ନ କରିଥିଲେ ମଧ୍ୟ ଚୋର ହେଇଯାଇପାରିବେ ବା କୌଣସି ଅନ୍ୟାୟ ଅନୀତି ନ କରି ମଧ୍ୟ ଆପଣଙ୍କ ମୁଣ୍ଡରେ ଅଠା ବୋଳି ଦିଆଯାଇପାରିବ, ମାନ ସମ୍ମାନ ହଟି ଯାଇପାରିବ ବା କୌଣସି କିଛି ଜେଲ୍ ଜୋରିମାନା ହେଇଯାଇପାରିବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାମକୁ ଯାଉଛନ୍ତି ଫେଲ୍ ହେଇଯାଇପାରିବେ ବା ବାରମ୍ବାର ସେ କାମକୁ ଦୌଡ଼ି ଯାଇପାରିବେ। ପୁରାତନ ବନ୍ଧୁମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, ସାହାଯ୍ୟ କରୁଥିବା ବ୍ୟକ୍ତିମାନେ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯାଇପାରିବେ ବା କୌଣସି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଆୟ ଠାରୁ ବ୍ୟୟର ଭାର ବଢ଼ି ଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ହିରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଲଗ୍ନ ହେଉଛି ତୁଳା ଲଗ୍ନ ବା ବୃଷ ଲଗ୍ନ ହେଇଥାଏ, ଲଗ୍ନରେ ଶୁକ୍ର ଥାଆନ୍ତି, ଉଚ୍ଚସ୍ଥ ହେଇଥାନ୍ତି, ସ୍ୱଗୃହୀ ହେଇଥାନ୍ତି, ଏଥିସହିତ ଆପଣଙ୍କ ପରିବାର ବର୍ଗରେ କେହି ଯଥେଷ୍ଟ ଉନ୍ନତି କରିପାରୁନଥାନ୍ତି, ଐଶ୍ୱର୍ଯ୍ୟଶୀଳ ହୋଇପାରନ୍ତ ନାହିଁ, ଯଥେଷ୍ଟ ପରିଶ୍ରମ କଲେ ପାଠ ପଢ଼ିଲେ ମଧ୍ୟ ଡେଭଲପ୍ ହୋଇଯାଇପାରିବ ନାହିଁ ବା ପରୀକ୍ଷାରେ ବିଶେଷ ଭାବରେ ଉନ୍ନତି ହୋଇପାରୁନାହିଁ, ସମସ୍ତେ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। ତାହେଲେ କି ପ୍ରତିକାର କରିପାରିବା ଆମେ ଯାହାଦ୍ୱାରା ଏ ଜନିତ ବାସ୍ତୁଜନିତ ସମସ୍ୟାର ସମାଧାନ ହୋଇଯାଇପାରିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର କିଛି ଶୁକ୍ର ଲଗ୍ନରେ ଅଛି, ବୃଷ ବା ତୁଳା ଲଗ୍ନ ହେଇଛି, ଶୁକ୍ରର ପ୍ରଭାବ ଆପଣଙ୍କ ଉପରେ ଅଛି, କିନ୍ତୁ ଘର ଭିତରେ କିଛି ସମସ୍ୟା ରହୁଛି, ଐଶ୍ୱର୍ଯ୍ୟଶାଳୀ ହେଇପାରୁନାହାନ୍ତି, ପାଠ ପଢ଼ିଲେ ମଧ୍ୟ ଚାକିରି ମିଳୁନାହିଁ ବା ପାଠ ପଢ଼ାରେ ମନ ରହୁନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଘର ଭିତରକୁ ସଦାବେଳେ ଧଳା କଲର କରନ୍ତୁ ବା କ୍ରିମ୍ କଲର କରନ୍ତୁ, ବା ବେଡ଼୍ ଏବଂ ବେଡ଼ସିଟ୍ ବା ଆପଣଙ୍କର ପରଦା ସବୁ ଧଳା କଲର କରିଦିଅନ୍ତୁ ବା କ୍ରିମ୍ କଲର କରିଦିଅନ୍ତୁ, ଦେଖିବେ ଏ ଜନିତ ସମସ୍ୟା ଆପଣଙ୍କର ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବିଶେଷ ଭାବରେ ଲେଡ଼ିଜ୍ ଅଟନ୍ତି ବା ନାରୀ ଅଟନ୍ତି, ନାରୀ ନେତ୍ରୀ ଅଟନ୍ତି ବା ସାମାଜିକ ସେବା କରୁଛନ୍ତି, ସମାଜର ସେବା କରୁଛନ୍ତି ବା କିଛି ରାଜନୀତି କରୁଛନ୍ତି, କୂଟନୈତିଜ୍ଞ ଅଟନ୍ତି ଏବଂ ବିଶେଷ ଭାବରେ ଆପଣ କିଛି ଓକିଲାତି କରୁଛନ୍ତି ବା ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି ବା ଓଜେସ୍ ଅଟନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ମାନ ସମ୍ମାନ ବଢ଼ିଯାଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିପାରିବ, କିଛି ଧନ ଆଗମନର ସୂଚନା ମିଳେ, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରିବେ, କୌଣସି ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରିବ ଏବଂ ପିଲାମାନେ ପାଠପଢ଼ାରେ ମନ ଦେବେ। ବିଶାଖ ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ଚାକିରି କରିଛନ୍ତି, ଦେଶ ବାହାରେ IT ସେକ୍ଟରରେ କାମ କରୁଛନ୍ତି ବା କିଛି ବାହାରେ ରହି ମଧ୍ୟ ବିଜନେସ୍ କରୁଛନ୍ତି ବିଶେଷ ଭାବରେ, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ, ଉନ୍ନତିର ଚରମ ଶୀର୍ଷରେ ପହଞ୍ଚି ପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଅଛି ଆପଣଙ୍କର ବା କିଛି ଲୁହା ଲକଡ଼ିର ବିଜନେସ୍ ରହିଛି, କଲର୍ର କିଛି ବିଜନେସ୍ ରହୁଛି ବା କୋଇଲା ଖଣିର କିଛି ବିଜନେସ୍ ରହିଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ଆଜିକା ଦିନରେ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରିବେ। କିଛି ମିଛ କଥା କହି ଆପଣଙ୍କୁ ଟଙ୍କା ପଇସା ଲୁଟି ନେଇଯାଇପାରନ୍ତି, ଚୋରମାନେ ଆପଣଙ୍କୁ କିଛି ଲୁଟି ନେଇବାର ଷଡ଼ଯନ୍ତ୍ର କରିଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର କିଛି ଦୁଃଖ ଘଟଣା ଘଟି ଯାଇପାରିବ, ଅଶୁଭ ସମାଚାର ମିଳିଯାଇପାରିବ, ଗୁରୁଜନ ବର୍ଗରେ କିଛି ଲୋକଙ୍କର ଖରାପ ହେଇଯାଇପାରିବ ବା ଦେହ ଖରାପ ରହିପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଟିଭି ଦେଖିବା ହେଉ ବା ସାଙ୍ଗସାଥିମାନଙ୍କ ସହିତ ବୁଲିବା ହେଉ ବା କିଛି ଖରାପ କର୍ମରେ ଲିପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରଶାସନିକ ସ୍ତରରେ କାମ କରୁଛନ୍ତି, ବାହାରେ IT ସେକ୍ଟରରେ କାମ କରୁଛନ୍ତି, କିଛି ଦେଶ ବାହାରେ ରହୁଛନ୍ତି, ତାହେଲେ ଆପଣଙ୍କର ସାଙ୍ଗସାଥିମାନେ ଆପଣଙ୍କ ସହିତ କିଛି ଖରାପ ସମ୍ପର୍କ ରକ୍ଷା କରି ଦେଇପାରନ୍ତି, ହଁ କରି କିଛି ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ନ ରଖିପାରନ୍ତି। ଏବେ ଆମେ ଦେଖ ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଓମ୍ ହ୍ରିଂ ଗୌରଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ସନ୍ତାନଗତ ସମସ୍ୟା କିଛି ରହିଛି ଦୂରୀଭୂତ ହେଇଯାଇପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, ଘର ଭିତରୁ ଅଯଥା କିଛି କଳହ ରହିଛି ସେଗୁଡ଼ିକ ଦୂରୀଭୂତ ହେଇଯାଇପାରିବ, ଅର୍ଥପ୍ରାପ୍ତି ହେଇଯାଇପାରିବ। ବିଶେଷ ଭାବରେ ଆପଣ ଘରକୁ କିଛି ଅଳଙ୍କାର ବା କିଛି ଦ୍ରବ୍ୟ କ୍ରୟ କରି ସମସ୍ତଙ୍କୁ ନିଜର ମଧ୍ୟ କରିଦେଇପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ ବା ପୁରାତନ ଗୃହକୁ କିଛି ରିପେୟାରିଂ କରିଦେଇପାରନ୍ତି ବା ନୂତନ ଗୃହ ଖରିଦ କରିଦେଇପାରନ୍ତି। ଯଦି କିଛି ଚାକିରି ଜନିତ ସମସ୍ୟା ରହିଛି ବା ଆପଣ ସସ୍ପେଣ୍ଡ ହେଇଯାଇଛନ୍ତି, ତାହେଲେ ଆଜିକା ଦିନରେ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି ଏବଂ କିଛି ଅର୍ଥପ୍ରାପ୍ତି ହେବା ସହିତ ଶୁଭ ସମ୍ବାଦ ମିଳିଯିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଅର୍ଥପ୍ରାପ୍ତି ହେଇଯାଇପାରିବ। ଯଦି କିଛି ବିଜନେସ୍ ଚାଲିଛି, ବସ୍ତ୍ରର ବିଜନେସ୍ ଚାଲିଛି ବା ଅଳଙ୍କାର ବିଜନେସ୍ ଚାଲିଛି, ତାହେଲେ ସେଥିରେ ମଧ୍ୟ ଲାଭବାନ ହେଇଯାଇପାରନ୍ତି। ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରୁଛନ୍ତି ବା ଓକିଲାତି କରୁଛନ୍ତି, ସେଥିରେ ଆପଣଙ୍କ କ୍ଲାଏଣ୍ଟ ମାନେ ଆପଣଙ୍କୁ ଭୁରି ଭୁରି ପ୍ରଶଂସା କରିଦେଇପାରିବେ ବା ଆପଣ କୌଣସି କେସ୍ରେ ହାତ ଦେଇଛନ୍ତି ସେଥିରେ ଡିଗ୍ରୀ ହାସଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ପରମାତ୍ମନେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ବାଟରେ ଯାଉଛନ୍ତି, ଚୋରି ହେଇଯାଇପାରିବ। ଆପଣଙ୍କର କିଛି ଜିନିଷ ଦୁର୍ବୃତ୍ତମାନେ ଛଡ଼େଇ ନେଇଯାଇପାରିବେ, ମାନସିକ ଅଶାନ୍ତି ଘଟି ଯାଇପାରିବ ଏବଂ ଯାନବାହନରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ, ଯାହା ଯୋଗୁଁ କି ଆପଣ ଡେଭଲପ୍ ହେବା ପରିବର୍ତ୍ତେ ଆପଣ ତଳକୁ ତଳକୁ ଖସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ଜମିବାଡ଼ି ବା ଅର୍ଥକୁ କେନ୍ଦ୍ର କରି ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ। ବିଶେଷ ଭାବରେ ଗୁରୁଜନମାନେ ଅସନ୍ତୁଷ୍ଟ ହେବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ଯାଉଛନ୍ତି, କିଛି ଲସ୍ ହେଇଯାଇପାରିବ। ଲୁହା ଲକଡ଼ିର କିଛି କାମ କରୁଛନ୍ତି, ପ୍ରାଇଭେଟ୍ କିଛି କମ୍ପାନୀ କରିଛନ୍ତି, ଛୋଟ ଛୋଟ କମ୍ପାନୀ ବା କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, କିଛି ଘର ତିଆରି ଇତ୍ୟାଦି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କ ଲସ୍ ହେଇଯାଇପାରିବ। ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ନାହିଁ ଏବଂ ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରିବ। ମକର ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦକ୍ଷିଣ କାଳିକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖ, ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, କାହାର ପର ଉପକାର କରୁଛନ୍ତି, ଭଲ ହେଇଯାଇପାରିବ। ସମସ୍ତେ ପ୍ରଶଂସା କରିପାରିବେ, ଭୁରି ଭୁରି ପ୍ରଶଂସା କରିବା ସହିତ ସ୍ନେହ ପ୍ରେମ ମଧ୍ୟ କରିପାରିବେ। କିଛି ଅର୍ଥପ୍ରାପ୍ତି ହେଇଯାଇପାରିବ। କିଛି ଯାନବାହନ ସମସ୍ୟା ରହିଛି ବା ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ରହିଛି ବା ଜମିବାଡ଼ି ଜନିତ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଛି, ସେଗୁଡ଼ିକ ଦୂରୀଭୂତ ହେଇଯିବା ସହିତ ଆପଣଙ୍କ ସହିତ ସମସ୍ତଙ୍କର ସୁସମ୍ପର୍କ ରକ୍ଷା କରିପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ। ଭାଇ ବନ୍ଧୁ ମହଲରେ ଯଦି କଳହ ଅଛି, ସେ କଳହ ଦୂରୀଭୂତ ହୋଇଯାଇପାରିବ। ସମସ୍ତେ ଏକତ୍ରିତ ହୋଇଯାଇପାରିବେ। କିଛି ଧର୍ମ କାର୍ଯ୍ୟରେ ମନ ଦେଇପାରିବେ। ପୂଜା ପାଠର ଆସର ହୋଇଯାଇପାରିବ ବା ବିଦେଶ ଗମନ କରିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି, ଆକ୍ଟିଂ କରୁଛନ୍ତି ବା କିଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରୁଛନ୍ତି, ତାହେଲେ ବି ଯଥେଷ୍ଟ ମାନ ପ୍ରଶଂସା ପାଇବେ। ସମସ୍ତଙ୍କର ନିକଟବର୍ତ୍ତୀ ହୋଇପାରିବେ। ସମସ୍ତଙ୍କ ଠାରୁ କିଛି ନା କିଛି ପ୍ରାପ୍ତି ହେବାର ବା ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବା ସହିତ କିଛି ଜମିବାଡ଼ି କ୍ରୟ କରିବା ବା ନୂତନ ଗୃହାରମ୍ଭ କରିବାର ମଧ୍ୟ ସମ୍ଭାବନା ରହିଛି। କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା, ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ବିଜନେସ୍ରେ ଡାଉନ୍ ହେଇଯାଇପାରିବ। ଆପଣଙ୍କର ଅର୍ଥ ଆୟ ଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରିବ। ସଞ୍ଚୟଶୀଳ ମନୋବୃତ୍ତି ଥିଲେ ମଧ୍ୟ ଆପଣ ସଞ୍ଚୟଶୀଳ ହେଇପାରିବେ ନାହିଁ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ବାରମ୍ବାର ଖେଳିବା ହେଉ, ବୁଲିବା ହେଉ ଇତ୍ୟାଦିରେ ମନ ଦେଇପାରିବେ ଏବଂ କିଛି ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବିଜନେସ୍ ଚାଲିଛି ଆପଣଙ୍କର, ବସ୍ତ୍ରର ହେଉ ବା ଖଣି ଖାଦାନର ହେଉ ବା କିଛି ମେଡ଼ିସିନ ବିଭାଗର ହେଉ, ପୂଜାର ହେଉ, କୌଣସି ନା କୌଣସି ବିଜନେସ୍ ଚାଲିଛି, ତାହେଲେ ସେଥିରେ ଲସ୍ ହେଇଯାଇପାରିବ। ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରିବ। କେହି ଆପଣଙ୍କ ଠାରୁ ଉଧାର ମାଗିନେବେ, ଆପଣଙ୍କୁ ଦେବେ ନାହିଁ ଏବଂ ସରଳ ସୁନ୍ଦର କଥା କହି ଆପଣଙ୍କ ମନରେ ବିଷ ଭରି ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, କର୍ମ କରୁଛନ୍ତି, କିଛି IT sector ହେଉ ବା ଦେଶ ବାହାରେ ହେଉ କିମ୍ବା କିଛି ଆପଣ ଲେଖକ ଲେଖିକା ହୁଅନ୍ତୁ, କିଛି ଲେଖାଲେଖି କରୁଛନ୍ତି, ତାହେଲେ ବି ଆଜିକା ଦିନେ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ। ଆପଣ ଲେଖାରୁ ବା କର୍ମରୁ ବିଚ୍ୟୁତ ହେଇଯାଇପାରିବେ ଏବଂ କୌଣସି ସମସ୍ୟା ଆପଣଙ୍କର ମାନସିକ ଯନ୍ତ୍ରଣା ଦେବା ସହିତ ଅର୍ଥହାନି ହେବାର ମଧ୍ୟ ସମ୍ଭାବନା ରହିଛି। ମୀନରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଉଗ୍ରତାରାଙ୍କୁ ପୂଜା କରିବା ସହିତ ଐଂ ଓମ୍ ହ୍ରିଂ କ୍ରିଂ ହୁମ୍ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା, ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଅଛି, ବାକ୍ପଟୁତା ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ବୁଧ ଓ ମଙ୍ଗଳ, ଚନ୍ଦ୍ର ଓ ମଙ୍ଗଳ ବା ଗୁରୁ ଓ ଶୁକ୍ର ଏହିମାନେ କେନ୍ଦ୍ରରେ ରହିଥାନ୍ତି ବା କେନ୍ଦ୍ରର କୋଣରେ ଯୁକ୍ତ ହେଇଥାନ୍ତି ପରସ୍ପର ଭିତରେ, ତାହେଲେ ଜାତକ ବ୍ୟକ୍ତି ରଚନାପ୍ରିୟ ହେଇଥାଏ, ବାକ୍ପଟୁତା ତାଙ୍କ ପାଖରେ ଥାଏ ଏବଂ ବିଭିନ୍ନ ପ୍ରକାର ଲେଖାଲେଖି ହେଉ ବା କହିବାରେ ସମସ୍ତଙ୍କୁ ଆକୃଷ୍ଟ କରିଦେଇଥାଏ, ସମସ୍ତଙ୍କୁ ନିଜର କରିଦେଇଥାଏ ଏବଂ ଯଶ ମାନଙ୍କୁ ପ୍ରଶଂସାକୁ ବଢ଼େଇବାରେ ଲାଗିଥାଏ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।